ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ତ ଆଜି ଆସିକି ଟାଇମ୍ ହେଇଗଲାଣି 7:30। ମୁଁ ଗାଧୋଇବାକୁ ଯାଇନି ଏପର୍ଯ୍ୟନ୍ତ। ବାହାରିଛି ଗାଧୋଇବାକୁ ଯିବି ବୋଲି। ମୋର ଟିକେ କାମ ଥିଲା, ମୁଁ ତ କାମ ସାରୁଥିଲି ଝିଅକୁ ଖୁଆଇ ସାରିକି। ଆକ୍ଚୁଆଲି କିଛି ଲୁଗାପଟା ପ୍ୟାକ୍ କରିଥିଲି, କାହିଁକିନା ଗୋଟେ ଜାଗାକୁ ଯିବାର ଅଛି। ଛାଡ଼ନ୍ତୁ, ଗୋଟେ ଜାଗାର ନାଁ ହିଁ ମୁଁ କହିଦେଉଛି। ମୁଁ ଆଜି ଆମ ଘରକୁ ଯାଉଛି, କାହିଁକିନା ଆମ ଗାଁରେ ଯାତ୍ରା ହେବାର ଅଛି। ବହୁତ ହିଁ ଖୁସି। ମୋତେ ଯାତ୍ରା ଟିଭିରେ ଦେଖିଲେ ମୋତେ ଏତେ ଭଲ ଲାଗେନି, କିନ୍ତୁ ଗାଁରେ ଯେଉଁ ଯାତ୍ରା ହୁଏ, ମାନେ ମେଳନ ହୁଏ, ସେଇଟା ବଢ଼ିଆ, ମାନେ ମନକୁ ଗୋଟେ ଖୁସି ଦିଏ, ବହୁତ ଏକ୍ସାଇଟମେଣ୍ଟ ଥାଉ। ଆଉ ଆଗ ମାନେ ଆମେ ବି ଦେଖିଛୁ, ଆମ ବଡ଼ ଦିଦିମାନେ ଯେଉଁମାନେ ମ୍ୟାରେଜ୍ କରିଯାଇଥାନ୍ତି, ଆସନ୍ତି ତ ସେମାନେ ବହୁତ ହିଁ ଖୁସି ହୁଅନ୍ତି। ସେ ଫିଲ୍ଟା ବି ଆମକୁ ହେଉଛି। ସବୁ ଝିଅମାନେ ଆସିଥିବେ, ବହୁତ ହିଁ ଖୁସି ଲାଗେ, ବହୁତ ହିଁ ବଢ଼ିଆ ଲାଗେ, ମଜା ଲାଗେ। ତ ସେମିତି ମଜାମସ୍ତି ହେବାର ଅଛି। ତ ଯାତ୍ରା ଅଛି, ମୁଁ ଗାଁକୁ ଯାଉଛି। ତ ଡୁଗୁ ବାବା ରେଡ଼ି ହେଇସାରିଲେଣି, ଡୁଗୁର ମୋର ରେଡ଼ି ହେଇନୁ। ଆକ୍ଚୁଆଲି ଡୁଗୁ ବାବା ଆଜି ଠାକୁର ପୂଜା କରୁଛନ୍ତି, ସେଥିପାଇଁ ସେ ଗାଧେଇକି ଠାକୁର ପୂଜା କରିଦେଉଛନ୍ତି। କାରଣ ମୋର କିଛି କାମ ଥିଲା, କିଛି ଲୁଗାପଟା ପ୍ୟାକିଂ କରିନଥିଲି, ମୋର ଝିଅର ପ୍ୟାକିଂ କଲି। ତ ମୁଁ ଏବେ ଯାଉଛି, ଡୁଗୁ ଗାଧେଇ ସାରିବି, ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେବି, ତାପରେ ମୁଁ ଯିବି ଗାଧେଇବି, ତାପରେ ରେଡ଼ି। ମୁଁ ରେଡ଼ି ହେଲା ପରେ ଆପଣମାନଙ୍କ ସହିତ କଥା ହେବି। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି ଯିବା ପାଇଁ। ତ ଯେହେତୁ ଟିକେ ବାବାଙ୍କ ମନ୍ଦିରକୁ ଟିକେ ଯିବାକୁ ବାହାରିଛି, ତ ସେଥିପାଇଁ କି ସୂତା ଲୁଗାଟେ ପିନ୍ଧିଦେଇଛି। ଆଜିର ଗେଟଅପ୍ଟା ମୋର କେମିତି ଲାଗୁଛି, ମୋ ଲୁଗାଟା କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ତ ଏଠି ଡୁଗୁ ରେଡ଼ି। ଡୁଗୁ, ଟିକେ ହାଇ କରିଦେଲୁ। ହାଇ। ହାତ ହଲେଇକି, ହାତ ହଲେଇକି ହାଇ, ହାତ ହଲେଇକି ବାଇ। ତ ସିଏ ବି ବାହାରିକି ପୁରା ରେଡ଼ି। ତ ଡୁଗୁ ବାବା ଗଲେଣି ବ୍ୟାଗ୍ ନେଇକି ତଳକୁ, ଗାଡ଼ିରେ ବ୍ୟାଗ୍ଟା ବାନ୍ଧିବାକୁ ପଡ଼ିବ, ତ ସେଥିପାଇଁ ଆମେ ଚାଲିଲୁ। ମୁଁ ବାବାଙ୍କ ମନ୍ଦିରକୁ ଯିବି, ଯଦି ହୁଏ ସେଠି କିଛି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି, ନହେଲେ ଡାଇରେକ୍ଟ ଆପଣଙ୍କ ସହିତ ଘରେ ଦେଖାହେବି। ବାଇ, ଚାଲନ୍ତୁ ଯିବା, ଡେରି ହେଇଗଲାଣି। ହଉ ଚାଲ, ଚାବି ନେବା ଯିବା। ଧୀରେ ଧୀରେ ବୁଢ଼ୀ ମାଉସୀ ଓହ୍ଲାଉଛି। ହଁ, ଧୀରେ ଧୀରେ ଆସ, ଅନେଇକି ଅନେଇକି ଧୀରେ ଆସ, ଧୀରେ। ହଁ, କୁଆଡ଼େ ଯାଉଛ? ବାଏ। ବାବାରେ, ଆମ କଲୋନୀ ଏଇଠି। ହେଇଗଲା ଆମ ବାବାଙ୍କ ମନ୍ଦିର।
କୁଆଡ଼େ ଗଲେ କି ସେ? ରୋଷେଇ କରିବାକୁ।
ମେସରେ ସବୁ ରୋଷେଇ ହବ।
ହଁ, ଦିଅ, ଭୋଗ ଦିଅ। ତମେ କ'ଣ ଉପରକୁ ଏକାଥରେ ନେଇକି ଯିବ ନା ଏଠି ତଳେ ଦୀପ ବୁଲେଇ ଦେଇ ଆସିବ?
ନାଇଁ, ମୁଁ ଭୋଗଟା ଦେଇ ନେଇକି ଆସିଛି ଯେ ମୁଁ ତାପରେ ତଳକୁ ଆସିକି ଦେବି। ଝିଅ, ଚପଲଟା ଖୋଲିଦେଲନି। ଭୋଗ କିଣା ହେଇଗଲା, ଯାଉଛି ଏବେ ପୂଜା କରିଦେଇକି ଆସିଲେ ଘରକୁ ଯିବି। ସାଇରାମ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ମାମା ପାଖକୁ ଯାଅ।
ଆଣ ଆଣ ତାକୁ, ଆସ ଆସ। ବାବା ନମ କଲେ, ନମ କରିଦେଲ, ନମ କରିଦିଅ, ନମ କରିଦିଅ। ହୁଁ। ମାଛ ତରକାରୀ ହେଲା ସେ। ଶାଶୁ ମା ମାଛ ଭାଜି ଦେଇ ଗଲେ, ବୋଉ ଆସିଲେ ତରକାରୀ କରିବା ପାଇଁ। ତା ବାବୁ ଟିକେ ହାଏ କରିଦେଲୁ। ଆରେ ହାଏ, ଟାଟା। ଏ ପଡ଼ିବ, ଧୀରେ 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 ଖେଳ। ଭାଇ ଭଉଣୀଙ୍କର ଚାଲିଛି ଖେଳ। ଆସି ଟାଇମ୍ ହେଇଗଲାଣି 5ଟା। ପଡ଼ିବୁ, ଧୀରେ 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 ବାବୁ, ଧୀରେ। ଲୁଗାପଟା ଶୁଖିଛି, ତୋଳା ହେଇନି, ହବ ଏବେ। ଦି ଜଣଙ୍କର ଖେଳ ଚାଲିଛି, ମୁଁ ଟିକେ ବସିଛି ତାଙ୍କ ପାଖରେ। ଦି ଜଣ ଦି ଜଣଙ୍କୁ ଅନେଇକି ଶୁଆ ହେଲାନି, ଟିକେ ନାକୁ ଶୋଇକି ଉଠି ପଡ଼ିଲେ, ନାଟକ କରୁଛନ୍ତି ଏଠି ବସିକି। ସିଏ ଦେଖୁଛୁ କେମିତି ହସୁଛି, ହସି ପାରୁନି ପୁରା। କ'ଣ ହେଲା, କ'ଣ ହେଲା? ପଡ଼ିବ ପଡ଼ିବ, ପଡ଼ିଯିବ। ହେଲା ନା କାଶ, ଜୋର ଚିଲଉନୁ। ଏ ଛି ଛି, ଫୋପାଡ଼ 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 ଫୋପାଡ଼। ଯାହା ହଉଛନ୍ତି ଦିଟାକ। ପ୍ରବଳ ଜୋରେ ଗରମ ଲାଗୁଛି। ବୋଉ, ଏସି କାମ କରିବାକୁ କିଏ ଆସିବ? ଏ ଦେଖନ୍ତୁ କ'ଣ କରୁ। ବହୁତ ସାରା ଫୁଲ ଗଛ ଅଛି ଆଉ ବହୁତ ତୁଳସୀ ଗଛ, ଦୁର୍ଲଭା ଗଛ। ଏଠାରେ ସେ ସୋ ଟଗର କୁହନ୍ତି, କିନ୍ତୁ ସେଟା ମାଟି ଆମେ କୁଣ୍ଡରେ ଲଗେଇଲେ ସେ ଛୋଟ ଗଛ ରହୁଛି, କିନ୍ତୁ ଏଠି ଦେଖ ପୁରା ବଡ଼ ହେଇଗଲାଣି ଗଛ ଟିକେ, ଆଉ ବଡ଼ ବଡ଼ ଫୁଲ ବି ହେଉଛି। ବୋଉ କହୁଥିଲା କି ଅଧିକା ଅଧିକା ଫୁଲ ବି ଫୁଟୁଛି। ଧଳା ମନ୍ଦାର, ବହୁତ ସୁନ୍ଦର ମନ୍ଦାର ଗଛ ଭର୍ତ୍ତି ଆମ ବାରିରେ। ଏଇଠି କେତେ ବଡ଼ ପିଜୁଳି ଗଛ।
ପିଜୁଳି ଗଛ ଯେ
ବହୁତ ସାରା କଷି ବାରିଟା ପୁରା ଗଛମୟ, ବହୁତ ସାରା ଗଛ। ଆଉ କେତେ ଗଛ, ପୁରା ମନ୍ଦାର ଗଛଟା ପୁରା ବଡ଼ଟେ, କେତେ ସୁନ୍ଦର ମନ୍ଦାର ଗଛ। ଆଉ ଏଇ ସବୁ ଗଛ ଭାଉଜ ପୋତିଥିଲେ, ଧଳା ମନ୍ଦାର, ଏଇ ମନ୍ଦାରଟା।
ମୁଁ ବାବୁ ଆସିଗଲି।
ଏଇ ଗଛଟା ମୁଁ ଲଗେଇଥିଲି। ବହୁତ ସୁନ୍ଦର ଫୁଲ ହେଇଛି, କେତେ ସୁନ୍ଦର। ଗୁଡ଼ାଏ ଫୁଲ ତୋଳା ହେଇକି ପୂଜା ହେଇକି ବି ଆହୁରି ଫୁଲ ରହୁଛି।
ଆଉ ଗୋଟେ ସେଇଠି ଗୋଟେ।
ଯାକ ପଡ଼ିବ ବାଗେଇକି ଧନ, ପଡ଼ିବୁ। ଏଇଠି ମୁଁ ବୋଉ ତ ଭିଡ଼ିଓ ଆଉ କ'ଣ ବନେଇବି? ଭିଡ଼ିଓ ଭାବୁଛି ଆଜିର ଭିଡ଼ିଓଟା ମୁଁ ଏଇଠି ଅଫ୍ କରିଦେବି, କାହିଁକିନା ଗରମ ଯେଉଁ ଭଳିଆ ଲାଗୁଛି, କିଛି ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ତ ଯେହେତୁ ଆଜି ଘରକୁ ଆସିଛି, ଘରେ ଟିକେ ଟାଇମ୍ ବି ପଳେଇବ, ସେଥିପାଇଁ ଭିଡ଼ିଓ ଆଉ କିଛି ବନେଇବାକୁ ଇଚ୍ଛା ନାହିଁ ଏବେ। ତ କାଲି ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବି। ତ ଆଜି ପାଇଁ ମୋ ଭିଡ଼ିଓଟାକୁ ଏଇଠି ଅଫ୍ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେତେ ଭଲ ଲାଗେ ସେତେ ବହୁତ ସାରା ଭଲ ପାଇବା ଦେବେ ମୋ ଚ୍ୟାନେଲକୁ। ଆଉ ଯେହେତୁ ମୁଁ ଏଠିକି ସେଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଆମ ଘରେ ହେଉଛି, ଭିଡ଼ିଓ ମୁଁ ଜାଣିନି ଆଜି ପୋଷ୍ଟ ହେଇପାରିବ କି ନାହିଁ। ଏଡ଼ିଟ୍ କରି ପୋଷ୍ଟ କରିବି, ଚେଷ୍ଟା କରିବି। ଯଦି ହେଇଗଲା ଭଲ କଥା, ନହେଲେ କାଲି ସକାଳୁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିକି ଦେବି। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ଥାଉଛି, ବାଏ। ସମସ୍ତେ ଭଲରେ ଥାଆନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଛୁଆ ଯାହା ହେଉଛନ୍ତି, ଭିଡ଼ିଓ ବି ବନେଇ ଦେଉନାହାନ୍ତି, ଭାରି ଦୁଷ୍ଟ ହେଉଛନ୍ତି ଦୁଇ ଜଣ ଯାକ ମିଶିକି। ଦେଖନ୍ତୁ, ଏଠି ଗୋଟେ ଇଏ ହେଉଛି, ସେଠି ଗୋଟେ କ'ଣ ହେଉଛି। ସେ ଗୋଟେ ଟ୍ରଲି ଧରିକି ଚାଲିଛି, ଦୁବାଇ ଯିବ ସେ। କୁଆଡ଼େ ଯାଉଛୁ? ଦୁବାଇ ଯାଉଛୁ? ଦୁବାଇ ଆଉ
ଆମେ ଏମିତି ଟ୍ରକ୍ ଚଲାଉଛୁ, ଏମିତି ଘୁମ ଘୁମ କରୁଛୁ।
ଟ୍ରଲି କହିପାରୁନି, ଟ୍ରଲି ବ୍ୟାଗ୍ କହୁଛି, ଟ୍ରକ୍ ଚଲାଉଛୁ। ସମସ୍ତେ ବାଇ କର, ବାଇ କର ଏଇଠୁକୁ।
Bye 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 bye.
ଏପଟେ, ଏପଟେ, ଏପଟେ। ଡୁଗୁ ବାବୁ, ଝିଅ କହିଲୁ, ବାବୁ ଝିଅ କହିଲୁ।